ଦିଦିଙ୍କ ଉଦ୍ଧତକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ। ପାଟଣୀଗାଁ ଅଙ୍ଗନବାଡି ଦିଦିଙ୍କ ଦେଶର ଭବିଷ୍ୟତ ସହିତ ଖେଳ ଓ ପିଲାଙ୍କ ଖାଦ୍ୟକୁ ବାଟ ମାରଣା। ଜଗତସିଂହପୁର ବ୍ଲକ ପାଟଣୀଗାଁ ପଞ୍ଚାୟତସ୍ଥିତ ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି ଦିଦିଙ୍କ ଅବ୍ୟବସ୍ଥା ସହିତ କୁନି କୁନି କୋମଳମତି ପିଲାଙ୍କ ସହିତ ଖେଳକୁ ନେଇ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଗୋଟେ ପଟେ ରାଜ୍ୟ ସରକାର ଦେଶର ଭବିଷ୍ୟତ କହୁଥିବା କୁନି କୁନି ପିଲାଙ୍କ ପାଇଁ ପ୍ରତି ଗ୍ରାମରେ ଅଙ୍ଗନବାଡି କେନ୍ଦ୍ର କରି ଅଙ୍ଗନବାଡି ଦିଦିଙ୍କ ଉପରେ ଭରସା କରି ଗ୍ରାମରେ କୁନି କୁନି ପିଲାଙ୍କୁ ପାଠ ପଢ଼ାଇବା ସହିତ ପିଲାମାନଙ୍କୁ ପ୍ରତିଦିନ ସରକାରଙ୍କ ତରଫରୁ ଆସୁଥିବା ପୁଷ୍ଟିକର ଖାଦ୍ୟ ଦେବା ପାଇଁ, ହେଲେ ଅଙ୍ଗନବାଡି ଦିଦିଙ୍କ ଦିନକୁ ଦିନ ଉଦ୍ଧତ ବଢ଼ିଯାଇଛି, ଯାହାକି ଦିନ ଦିନ ଅଙ୍ଗନବାଡି ବନ୍ଦ ପଡୁଥିବା ଓ ପିଲାଙ୍କ ପାଇଁ ଆସୁଥିବା ଅଣ୍ଡା ଛତୁଆ ବାଟମାରଣା କରିବା, ପିଲାଙ୍କ ପାଇଁ ରନ୍ଧା ଖାଦ୍ୟ ନଦେବା ଓ ଗ୍ରାମରେ ଥିବା ପ୍ରସୂତି ମାଙ୍କ ପାଇଁ ଆସୁଥିବା ଅଣ୍ଡା ଛତୁଆ ବଣ୍ଟନରେ ବାଟମାରଣାକୁ ନେଇ ବାରମ୍ବାର ପ୍ରଶାସନ ଆଗରେ ଅଭିଯୋଗ କରି ବିଫଳ ହେବା ପରେ ଜନ ଅସନ୍ତୋଷ ଦେଖାଯିବା ପରେ ପ୍ରଶାସନିକ ଅଧିକାରୀମାନଙ୍କ ବିଜେଡି ପଲଙ୍କରେ ଶୋଇଥିବା ନିଦ ଭାଙ୍ଗିବା ପରେ ଅଙ୍ଗନବାଡି କେନ୍ଦ୍ରରେ ଅଚାନକ ଉପରିସ୍ଥ ଅଧିକାରୀଙ୍କ ଗସ୍ତକୁ ନେଇ ଗ୍ରାମବାସୀ ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚି ଅଙ୍ଗନବାଡି ଦିଦିଙ୍କ ଉଦ୍ଧତ ବିଷୟରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଅଙ୍ଗନବାଡି ଦିଦିଙ୍କ ଗ୍ରାମବାସୀଙ୍କୁ ଚେତାବନୀ, ମୋ ପଛରେ ବଡ଼ ବଡ଼ ଅଫିସର ଅଛନ୍ତି, ମୋର କିଏ କ'ଣ କରିବ? ଏଠି ପ୍ରଶ୍ନ ଉଠେ, କିଏ ସେ ଅଫିସର ଦିଦିଙ୍କ ପଛରେ ଅଛନ୍ତି? ସେ ପିଲାଙ୍କ ଖାଦ୍ୟ ବାଟମାରଣାରେ ମିଳିତ ନାହାନ୍ତି ତ? ଯାହା ଏବେ ସାଧାରଣରେ ବଡ଼ ଚର୍ଚ୍ଚା ଧରିଛି, ଯାହାକୁ ନେଇ ଗ୍ରାମବାସୀ ଅଙ୍ଗନବାଡି କେନ୍ଦ୍ରର ଦିଦିଙ୍କ ଉପରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀଙ୍କ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ଯୁଗଳ କିଶୋର ଜେନା, ପାଟଣୀଗାଁ।
କଣ କହିବେ ଯେ ଅଙ୍ଗନବାଡି ଦିଦି?
ଅଙ୍ଗନବାଡି ତ ଆଜ୍ଞା ହେଉଛି 6 ମାସ ହେଲା ଅଣ୍ଡା ଚୁନା କିଛି ଦଉନାହାନ୍ତି। ଆଉ କହିଲା ସୁଧା ଦେଇ ଏମିତି ସବୁ ଦୁର୍ବ୍ୟବହାର କରୁଛନ୍ତି ଆଉ।
ଆପଣ ଅଣ୍ଡା ଛତୁଆ ପାଉନାହାନ୍ତି?
ନା, ଟୋଟାଲି।
ମୋ ବାଳ କିଏ ଓପାଡ଼ି ନେଇ ନା ଓପାଡ଼ିବନି।
ଟୋଟାଲି 6 ମାସ ହେଲା ଅଣ୍ଡା ଚୁନା ଦଉନାହାନ୍ତି। ଆଉ ସେ ଆମେ ତ ଆସୁନୁ ନା ଆଉ ନଉନୁ, ଆଉ ପଚାରିଲାକୁ କହନ୍ତି ତମର ହେଉଛି ହେଇନି ଆଉ।
ଆପଣ ନାଁଟା ଟିକେ?
ମୋ ନାଁ ଆଜ୍ଞା ବଟକୃଷ୍ଣ ସାହୁ, ଆମ ଘର ଏଇ ପାଟଣୀଗାଁ।
କଣ କହିବେ ଯେ ଅଙ୍ଗନବାଡି ଦିଦି ଆସିକି ସମସ୍ତେ ଅଭିଯୋଗ କରୁଛନ୍ତି, ଯୋଉ ଆସିଛନ୍ତି ସେମାନେ ଅଙ୍ଗନବାଡି ଦିଦି ଦଉନି ଅଣ୍ଡା ଛତୁଆ ଭଲ ମନ୍ଦ ଆପଣମାନଙ୍କୁ ହଇରାଣ କରୁଛି, କଣ କହିବେ?
ଅଙ୍ଗନବାଡି ଦିଦି ପ୍ରତ୍ୟେକ କ୍ଷେତ୍ରରେ ହଇରାଣ କରୁଛି। ଯଦି 10ଟା ଅଣ୍ଡା ମିଳୁଛି, ତା 7ଟା ଯାଉଛି ଆଉ 3ଟା ରଖୁଛି ଘରେ। ଚୁନା ଛତୁଆ ଠିକ ମାସରେ ଦେଇପାରୁନି। ଏଠି ଦିଦିମାନେ ଆଇଛନ୍ତି, କହୁଛି ପ୍ରତି 1 ତାରିଖ ଦିଆହେବା କଥା, ଏଠି ଆଜି ଦେଖନ୍ତୁ କେଇ ତାରିଖ ହେଲେ ଆଜି ଏପର୍ଯ୍ୟନ୍ତ ବି ଦେଇନାହାନ୍ତି।
ଏପର୍ଯ୍ୟନ୍ତ ପାଇନାହାନ୍ତି?
ନା, ଆଉ କହିଲେ ଭାଷା ଅଭାଷା କରି କହୁଛି ମୋର ଉପର ମହଲରେ ହାତ ଅଛି, ମୋର କିଏ କଣ କରିବ କର। ଏମିତି ବାରମ୍ବାର ହଉଛି।
ଆଜି ରୋଷେଇ?
ରୋଷେଇ ଠିକ ଟାଇମରେ ହଉନାହିଁ, କୋଉଦିନ ହଉନାହିଁ। ସେଠି ଛୁଆ ଏକା ଅଣ୍ଡା ଖାଲି ଆଜି ଆଇଛନ୍ତି ଦିଦି ମାନେ ବୋଲି ଆଜି ତାଙ୍କ ରୋଷେଇ ହେଇଛି, ଗ୍ୟାସ ରୋଷେଇ ନା ଆଜ୍ଞା। ଏମିତିଆ ହଇରାଣ କରୁଛି ପିଲାମାନଙ୍କୁ, ଆଉ କଣ କରିବା?
ଉପର ମହଲାରେ?
ଛୁଆଙ୍କ ପାଖରେ ଗ୍ୟାସ୍ ଥୁଆ ହେଇଛି, ଆଉ ସେଠି ଅଣ୍ଡା ଏକା 3ଟା ନା କେତେ ସିଝେଇଥିଲା, ଏଇ ଛୁଆଙ୍କୁ ଦେଇକି ଦିଦି ମାନେ ଆଇଛନ୍ତି ବୋଲି ଦଉଛି।
ଉପର ମହଲାରେ ଛୁଆଙ୍କୁ ପାଠ ପଢଉ ସେ
ଏମିତିଆ କରୁଛି ବାରମ୍ବାର, ଆଉ କଣ କରିବା?
ଆପଣ ପରିଚୟଟା?
ମୋ ନାଁ ସୁଲୋଚନା ସାହୁ, ଗ୍ରାମ ପାଟଣୀଗାଁ।
କଣ ହେଇଛି ଆଜି ଅଙ୍ଗନବାଡି ଦିଦି ଆସିଥିଲେ ସମସ୍ତେ?
ଅଙ୍ଗନବାଡି ଦିଦି ଆସିଛନ୍ତି, ଅଙ୍ଗନବାଡି ଦିଦି ଆସୁନାହାନ୍ତି ସ୍କୁଲକୁ। ଆଉ ଦିନେ ଆସିଲେ 8 ଦିନ ବନ୍ଦ। ତାପରେ ଖାଇବା ପିଇବା ଛୁଆଙ୍କର କରୁନାହାନ୍ତି। ଅଣ୍ଡା ଗୋଟାଏ ଦିନ ସିଝା ଦେଲେ, ଗୋଟାଏ ଦିନ 8 ଦିନ ବନ୍ଦ କରୁଛନ୍ତି। ଏଇଥିପାଇଁ କମ୍ପ୍ଲେନ ଯାଇଥିଲା ଗାଁରେ। କୌଣସି ଦିନ ବି ରୋଷେଇ ହଉନାହିଁ, ଛୁଆଙ୍କ ପାଇଁ ରୋଷେଇ ହଉନାହିଁ। ଆଜି ମ୍ୟାଡାମ ଉପରୁ ଆସିବାରୁ ସୁପରଭାଇଜର ଆଜି ରୋଷେଇ ହେଇଛି, ପିଲାଙ୍କ ପାଇଁ ରୋଷେଇ ହେଇଛି। ଆଉ ୱାର୍କର ସବୁ ଡେଲି ଆସୁଛନ୍ତି, ଛୁଆଙ୍କୁ ତାଙ୍କ ନିୟମିତ କାମ କରୁଛନ୍ତି, ଆସୁଛନ୍ତି ଖାଇବା।
ଏ ଯୋଉ ଅଣ୍ଡା ଛତୁଆ ଠିକ ସେ ଆପଣ ପାଉନାହାନ୍ତି?
ନା, ଆମେ ଅଣ୍ଡା ଛତୁଆ ଠିକ ସେ ପାଉନୁ।
ପାଉନାହାନ୍ତି?
ନା।
ମାଗିଲେ କଣ କହୁଛନ୍ତି?
ମାଗିଲେ ଖରାପ।
1 ତାରିଖରେ ଦଉଛନ୍ତି, ମାଗିଲେ ଖରାପ ବ୍ୟବହାର ଲୋକ କରୁଛନ୍ତି, ଦଉନାହାନ୍ତି। ଆଉ ହେଲ୍ପର ତାଙ୍କର ଡ୍ୟୁଟି ସବୁ କରୁଛନ୍ତି।
ଭାଇ, ଆପଣ ପରିଚୟଟା?
ଚନ୍ଦନ କୁମାର ସାହୁ, ପାଟଣୀ ଗାଁ ଗ୍ରାମର। ଆମ ଅଙ୍ଗନବାଡ଼ି ଅନିୟମିତତା ସକାଶେ ମୁଁ ଏଠି ଆମେ ଆସିଥିଲୁ ଗ୍ରାମବାସୀ ବୃନ୍ଦ। ଆଜି ଆସିଥିଲେ, କଲେକ୍ଟର ମ୍ୟାଡ଼ାମ ପଠେଇଥିଲେ। ଏଠି ଅଙ୍ଗନବାଡ଼ିରେ ଆମର ନା ଡେଲି ଆସୁଛନ୍ତି ମ୍ୟାଡ଼ାମ ଆସୁଛନ୍ତି, ନା କିଏ ଆସିକି ଏଠି ଦେଖା ଦେଖା କରୁଛନ୍ତି। ପ୍ରଥମ ପଏଣ୍ଟ ତ ଏଠି ଦୋମାଲାରେ ଅଙ୍ଗନବାଡ଼ି ହୁଏନି। ଫାଷ୍ଟ କଥା, ଏଠି ଦୋମାଲାରେ ଅଙ୍ଗନବାଡ଼ି ହେଇଛି, ତା ଭିତରେ ଛୁଆ ଯୋଉଠି ପଢୁଛନ୍ତି ସେଇଠି ହେଇଛି ଗ୍ୟାସ୍, ରୋଷେଇ ହେଉଛି, ରୋଷେଇ ହୁଏନି। ଆଜି ଫାଷ୍ଟ ଆସୁଛନ୍ତି ବୋଲି ଭିଜିଟିଂ ପାଇଁ ସେ ରୋଷେଇ।
ପିଲା ପଢୁଛନ୍ତି, ସେ ଘର ଭିତରେ ଗ୍ୟାସ୍ ଅଛି, ସିଲିଣ୍ଡର ଅଛି।
ଗ୍ୟାସ୍ ସିଲିଣ୍ଡର ଦିଟା କିଛି ଏଠି ତ କିଛି ନାହିଁ, ସେଫ୍ଟି କିଛି ନାହିଁ।
ତାହେଲେ କଣ କରିବେ?
ମ୍ୟାଡ଼ାମ ତ ଆସନ୍ତିନି, ଯିଏ ଅଙ୍ଗନବାଡି କର୍ମୀ 10:30 11ଟାରେ ଆସୁଛନ୍ତି। ଇଏ ୱାର୍କର ଯିଏ ଆସନ୍ତି, ଅଙ୍ଗନବାଡି ୱାର୍କର ଯିଏ ଅଛନ୍ତି, ସେ ତାଙ୍କ ଟାଇମରେ ଆଣିକି ଛୁଆଙ୍କୁ ଛାଡୁଛନ୍ତି। ତାରି ଭିତରେ ରୋଷେଇ ହୁଏ, କୋଉଦିନ ରୋଷେଇ ହୁଏନି, କିନ୍ତୁ ଗ୍ୟାସ୍ ସିଲିଣ୍ଡରଟି ତା ଭିତରେ ଥୁଆ ହେଇଛି। ଆଉ ଫାଷ୍ଟ ଦୋମାଲାରେ ଘର, ଛୋଟ ଛୁଆଙ୍କୁ ଦେଖିବା ପାଇଁ କେହି ନାହାନ୍ତି, କିଏ ତଳୁ ଗଲା କି କଣ ହେଲା କିଛି ନାହିଁ। ଆଉ ଏକରେ ଯଦି ଆମକୁ 1 ତାରିଖରେ ମିଳିବା କଥା ଅଣ୍ଡା ଛତୁଆ, ସେ ଜିନିଷ ମିଳିବନି, 7 ତାରିଖ 5 ତାରିଖ ମିଳିବ। ଆଉ ଯାହା ବି ମିଳିବ, ଆମର ନିୟମ ଅଛି 10ଟା ମିଳିବା କଥା, ଆଉ 7ଟା 8ଟା ମିଳିବ। ଯିଏ ବି ଗାଁ ଲୋକ ଯାହା କହି ପଚାରିବେ କି ଏତିକି ଆମକୁ କାହିଁ ମିଳିଲା ଅଣ୍ଡା ଛତୁଆ, ନା ମୋର କିଏ କ'ଣ କରିବ କର, ମୁଁ ଦେଇପାରିବିନି, ଇଚ୍ଛା ହେଲେ ନିଅ, ନଚେତ ନାହିଁ। ଏମିତି ଗାଁ ଲୋକ ବହୁତ ଦୁର୍ବ୍ୟବହାର କରୁଛି। ଏମିତି ଲୋକ ବହୁତ ଥର 2 ଥର ଯାଇକି ବ୍ଲକ ଦ୍ୱାରସ୍ଥ ହେଇସାରିଲେଣି, ନା କିଛି ଆକ୍ସନ ନାହିଁ, କିଛି ନାହିଁ। ଆଜି ଆସିବା କଲେକ୍ଟର ପଠେଇବାରୁ ଇଏ ଆସିଛନ୍ତି। ଆଜି ରୋଷେଇବାସ ଚାଲିଛି, ଖାଲି ବାସ୍ ଗୋଟେ ଥର ଏତିକି ଖାଲି ଦେଖିବା ପାଇଁ ରୋଷେଇ ଚାଲିଛି। ନହେଲେ ଏମିତି କାହାକୁ ଦେଲେ ଦଉଛନ୍ତି ନା ଆମର ଯୋଉ କିଶୋରୀ ମାନଙ୍କୁ ଯୋଉ ମିଳିବା କଥା ଜିନିଷ, ଅଣ୍ଡା କି ବା ମୁଢି କିଛି ମିଳେ, ଆମର ଏଠି କିଶୋରୀ ମାନଙ୍କ ସିଷ୍ଟମ କିଛି ନାହିଁ। ଆମେ ବି ଜାଣିନୁ କି ମିଳେ କି କଣ। ସେ ତ ତାଙ୍କର ନିଜେ ନିଜେ ଆଣିଲେ, ନିଜେ ନିଜେ ରଖିଦଉଛନ୍ତି, କିଛି ନାହିଁ। 1 ତାରିଖ ହେଲାଣି ତାଙ୍କ ଜିନିଷ ପଡ଼ିଛି, ଆଜିକି ଆସିକି 5 ତାରିଖ ହେଲାଣି ଜିନିଷ ବଣ୍ଟା ହେଇନି। ଏମିତି କହିଲେ ଲୋକଙ୍କୁ ବ୍ୟବହାର ଦୁର୍ବ୍ୟବହାର କରାଯାଉଛି, ମୋର କିଏ କଣ କରିବ କର। ଆଉ ମେନ୍ ତ କଥା, ଅଙ୍ଗନବାଡି କର୍ମୀ ଆସିକି ଏଠି ବାଣ୍ଟିବେ ଅଣ୍ଡା ଛତୁଆ, ତାଙ୍କ ସାଥିରେ ତାଙ୍କ ଝିଅ, ତାଙ୍କ ସ୍ୱାମୀ ଆସିକି ଏଠି ବସିବେ। ସିଏ ଆସିକି ବସିବେ, ଇଏ ବାଣ୍ଟିବେ। ଲୋକ ଆଉ ସ୍ତ୍ରୀ ଲୋକ ଡରିକି କିଛି କୁହନ୍ତିନି, ଯିଏ ସେ ଯାହା ଦେଲା ଦସ୍ତଖତ କରିନେଲେ। ଆଉ ଗୋଟେ ଆଡଭାନ୍ସ ଅଣ୍ଡା କୋଉଠି ଅଙ୍ଗନବାଡି କେନ୍ଦ୍ରରେ ଆଡଭାନ୍ସ ଅଣ୍ଡା ମିଳେ? ଏଇଟା କଣ ଦୋକାନ? ଆଡଭାନ୍ସ ଅଣ୍ଡା ତାଙ୍କୁ ଦେଇକି ଦେବେ, କହିବେ ଏଇଟା ଆର ମାସର ନେଇଯାଅ ତମେ। ଆଉ ଗୋଟେ ଗୋଟେ ଥର ଦସ୍ତଖତ ଫର୍ଜରୀ କରିକି ଅଣ୍ଡା ଦେଇ ଦଉଛନ୍ତି, ଦଉନାହାନ୍ତି, କଣ ନା ତମେ ନେଇଯାଅ। ଆମର ଆମେ ଚାହୁଁଛୁ କି ନ୍ୟାୟ ଦରକାର ଆମର ଏଠି।
କଣ ଚାହୁଁଛନ୍ତି?
ଏଠି ଅଙ୍ଗନବାଡି କେନ୍ଦ୍ର ବନ୍ଦ ହେଇଯାଉ। ଆମର ଉପରେ ପିଲା ପଢେଇବୁନି, ଆମର ପିଲା ଆମେ ପଠଉନୁ, କାହିଁକିନା ଉପରେ ପିଲାଙ୍କୁ ପଠେଇକି ଏଠି କଣ ସେଫ୍ଟି ନାହିଁ ନା, ଆମେ କଣ ପଠେଇବୁ? କିଏ ପିଲାଙ୍କର କିଛି ରିସ୍କ ହେଲେ କିଛି ନାହିଁ। ଏବେ ଆମେ ଆସିଥିଲୁ, ସୁପରଭାଇଜର ମ୍ୟାଡମ କହୁଛନ୍ତି କି ମୁଁ କହିଲା ପରେ ବି ଅଙ୍ଗନବାଡି କେନ୍ଦ୍ର ଦିଦି ମନା କଲେ, ନାଇଁ ମୁଁ ଉପରେ ରହିବି। ଆମେ ପଚାରିଲା ପରେ ଅଙ୍ଗନବାଡି ସିଏ କହିଲେ ନାଇଁ, ଆମେ ତଳେ କହିଲୁ କରିବା ପାଇଁ, ଅଙ୍ଗନବାଡି କର୍ମୀ ମନା କଲେ, ନାଇଁ ମୁଁ ଉପରେ ପଢେଇବି ପିଲାଙ୍କୁ। ଏବେ ଆମେ ଚାହୁଁଛୁ ଆମ ପିଲାଙ୍କୁ ଠିକ ସେ ଜିନିଷ ସବୁ ଜିନିଷ ମିଳୁ, ନ୍ୟାୟ ଚାହୁଁ। ଆଉ ଏଠି ଉପରେ ଆମର ଅଙ୍ଗନବାଡି କେନ୍ଦ୍ର ବନ୍ଦ ହେଇଯାଉ, ଆଉ ତଳେ ହଉ ଅଙ୍ଗନବାଡି କେନ୍ଦ୍ର, ଛୁଆ ସୁବିଧାରେ ଆସନ୍ତୁ, ସୁବିଧାରେ ଯାଆନ୍ତୁ। ଆଉ ଏଠି ଅଙ୍ଗନବାଡି କର୍ମୀ ଯୋଉ ମାଷ୍ଟର ରହୁଛନ୍ତି ଦିଦି, ସିଏ ଯୋଉ କାମ କରିବା କଥା ସିଏ ଆସୁନାହାନ୍ତି ନା ଠିକ ସେ କଣ ଏ କର୍ମୀ ତାଙ୍କର ଆସୁଛନ୍ତି, ସିଏ ଛୁଆଙ୍କୁ ଡାକିକି ଆଣୁଛନ୍ତି, ବସଉଛନ୍ତି, ପୁଣି ନେଇକି ବସେଇକି ନେଇକି ଘରେ ଛାଡୁଛନ୍ତି, ବାସ୍ ସେତିକି।
କଣ ଅସୁବିଧା ହେଇଛି ଆପଣଙ୍କର?
ହେଇଛି ପୁରା ମୋ ବୋଉର ଆସିକିରି 6 ମାସ ହେଲାଣି। 6 ମାସ ହେଲାଣି। ଥରେ କଣ ଦେଲେ, ତାପରେ ମୋ ବୋଉ ଫୋନ କରିକିରି ପଚାରିଲା ଯେ ନା ସିଏ ସାର୍ ନାହାନ୍ତି, ସିଏ ଯାଇଛନ୍ତି ଟ୍ରେନିଂରେ, ଆଉ କିଛି ଦେଲେନି। ଆଉ ଦେଲେନି। ଆସିକି 6 ମାସ ହେଲାଣି ଆସିକି, ଆଉ ଔଷଧ ନାହିଁ, ଅଣ୍ଡା ନାହିଁ, ଚୁନା ନାହିଁ, କିଛି ତ ନାହିଁ। ଆଉ କି ପଚରା ଉଚରା ବି ନାହିଁ କିଛି।
ଦିଦି କହିଲା ସେ କଣ କହୁଛନ୍ତି?
ସେ କଣ ଅଛି, ହଁ ସେ ଅଛି, ଗଣ୍ଡଗୋଳ ଏଇଟା ଟିକେ ଚାଲିଛି, ଆଉ ସେ ଗଣ୍ଡଗୋଳ ସଇଲେ ବଣ୍ଟା ହବ। ମୁଁ କହିଲି ଗଣ୍ଡଗୋଳ ବାଟରେ ଗଣ୍ଡଗୋଳ, ଅଣ୍ଡା ଚୁନା ବାଟରେ ଚୁନା, ଅଣ୍ଡା ଦବାର କଥା ଦବ, ତମେ ଗଣ୍ଡଗୋଳ କରିବ ବୋଲି କଣ ଆମେ ସେ ସବୁ କଥାରେ ଇଏ ଅଛି କି? ମୋ କହିବା କଥାଟା ଇଏ, ନହେଲେ ମୋର କିଛି ନାହିଁ।